ଆପଣମାନେ ଦେଖିପାରୁଥିବେ, ଏଇଟା ସେଇ ଜାଗା ଯେଉଁଠି ଶ୍ରୀକୃଷ୍ଣ, ସୁଦାମା, ବଳଭଦ୍ର ଆସିକି ସେମାନଙ୍କ ଗୁରୁ ପାଖରୁ ସେ ବିଦ୍ୟା ଗ୍ରହଣ କରିଥିଲେ। ବହୁତ ସୁନ୍ଦର ନଜାରା ଏଠି ଆପଣ ଦେଖିପାରୁଥିବେ। ଆଶ୍ରମଟି ଏତେ ବଢ଼ିଆ ସେ ଡେଜିଗ୍ନେସନ୍ କରାହେଇଛି ଏମିତି। ତାପରେ ଯେକୌଣସି ବି ବଡ଼ ହେଇସାରିଲା ପରେ ଯାହା ବି ଶିକ୍ଷା ଗ୍ରହଣ କରିବା କଥା, ସବୁ କ୍ଷେତ୍ରରେ ଶିକ୍ଷା ଗ୍ରହଣ କରି କରି ଧୀରେ ଧୀରେ ସବୁ ଯାଇଛନ୍ତି। ତାପରେ ଦେଖିପାରୁଥିବେ ତାର ପ୍ରତିଛବି ଏଠି ଗୋଟେ ଗୋଟେ କରି ସବୁ ଦର୍ଶାଯାଇଛି। ଏଠି ଦେଖିପାରୁଥିବେ ଆପଣ, ସବୁ ସାଙ୍ଗମାନେ ବୁଲୁଛନ୍ତି ଆଉ ସବୁ ଚାଲିଛି। ଏଠି ଗୋଟେ ସୁନ୍ଦର ପୁଷ୍କର ଅଛି, ପୁଷ୍କରିଣୀ ଦେଖିପାରୁଥିବେ। ଏଠି ପୋଖରୀ, ଏଠି ବୋଧେ ଅନୁମାନ କି ଗାଧାଗାଧି କରୁଥିବେ କି ଯାହା ଯେମିତି। ଆଉ ତ ଡିଟେଲ୍ସ ସେଠି ନାହିଁ କିଛି। ଆପଣ ଦେଖିପାରୁଥିବେ ଏଠି ଏ ଗୋଟେ କଳାରେ ଯାଇଛି, ମାନେ ଫୁଲ ଯେମିତି ଆପଣଙ୍କର ମୁରୁଜ ଯେମିତି ପଡ଼େ, ସେମିତି ଫୁଲରେ କେମିତି ସଜା ଯାଉଥିଲା ସେଇ ଟାଇମ୍ରେ ଆପଣ ଦେଖିପାରୁଥିବେ।
ବାଲୁକାକାର ଏଠି ପୁଷ୍ପ ବିମାନ ହେଇଛି।
ଏଠି ଆପଣ ଦେଖିପାରୁଥିବେ ପୁଷ୍ପ, ମାନେ ପୁଷ୍ପମାଳା ବି ଗୁନ୍ଥା ଚାଲିଛି, ସମସ୍ତେ ଶିଖୁଛନ୍ତି। ଏମିତି ବହୁତ ଅନେକ ଅନେକ ପ୍ରତିପଟ ଆପଣ ଦେଖିପାରୁଥିବେ। ଯାହା ବି ମୁଁ ଦେଖିବା ପାଇଁ ଚେଷ୍ଟା କରୁଛି ପୁରା ସବୁ ଦେଖିବା ପାଇଁ। ବହୁତ ହି ନ୍ୟୁ ଡିଜାଇନ୍ ହେଇଯାଇଛି ଅବଶ୍ୟ, କିନ୍ତୁ ଜିନିଷ ସବୁ ସେ ପୁରୁଣା ପ୍ରତିଛବି ଟାଇପ୍ର ଅଙ୍କାଯାଇଛି। ଆକାଶ ବାବୁ ଆସୁଛନ୍ତି, ଦେଖିପାରୁଥିବେ କେତେ ସୁନ୍ଦର ନଜାରା। ସବୁଠୁ ଭଲ କଥା ହେଲା ଆଜି ଆଟମୋସ୍ଫିୟର ବହୁତ ବଢ଼ିଆ ମନସୁନ୍ ଟାଇପ୍ର ଅଛି, ବେଶୀ ଗରମ ନାହିଁ। ଯୋଗ ଗ୍ରହଣ କରିଥିଲେ, ତପସ୍ୟା କେମିତି କରାଯାଏ, ସବୁ ପର୍ଯ୍ୟାବରଣ ସାଥିରେ କେମିତି ଖାପ ଖୁଆନ୍ତି ସେଠି।
ଏଇଟା ସେଇ କୁଣ୍ଡ ନା, ଏଇଠି ଗାଧେଇଥିଲେ ସେ କୁଣ୍ଡ।
ସେଟା ସରି, ମୁଁ ଭୁଲ କହିଦେଇଥିଲି, ସେଟା କୁଣ୍ଡଟା ଆକ୍ଚୁଆଲି ସେଟା ଗାଧାଗାଧି କରୁଥିଲେ।
ସେଟା ଗାଧେଇଥିଲେ ସେଇଠି।
ସମ୍ପୂର୍ଣ୍ଣ ଜ୍ଞାନ ଆହରଣ କରିକି ଏଠି ଯାଇଥିଲେ। I think 12 ଦିନ ରହିକି ଏଠି ଯାଇଥିଲେ। ଯେତିକି ଏଠାକାର ବାସିନ୍ଦାମାନେ କହୁଛନ୍ତି, ଲୋକାଲ ବାସିନ୍ଦା, 12 ଦିନ ରହିକି ଯାଇଥିଲେ। ଏଠି ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ମାନେ ପଗଡ଼ି ବନ୍ଧା ଚାଲିଛି। ସେ ସେତେବେଳେ ଜାଣନ୍ତୁ ଗୁରୁ ଦେଖନ୍ତୁ ମନା କରୁଛନ୍ତି ଏମିତି ନୁହେଁ ସେମିତି ନୁହଁ, ଯାହା ବି ଏତିକି ବହୁତ ଭଲ ଲାଗୁଛି। ଏପଟେ କେମିତି ଧୋତି ପିନ୍ଧାଯାଏ, କେମିତି କ'ଣ ପିନ୍ଧାଯାଏ ସେସବୁ ଦେଖାଯାଉଛି। ଏଠି କେମିତି ଅଳଙ୍କାର ପିନ୍ଧାଯାଏ ସବୁ ଚାଲିଛି। ସରି, ବହୁତ ବଢ଼ିଆ ଲାଗୁଛି, ବହୁତ ଆଟମୋସ୍ଫିୟର ବହୁତ ବଢ଼ିଆ ଅଛି, ଶାନଦାର ଅଛି। ଏଠା ମାଳି ଗୁନ୍ଥା ବୋଧେ ଚାଲିଛି। ଆଉ ସବୁ ଜାଗାରେ ମାନେ ଆପଣ ଦେଖିପାରୁଥିବେ, ମାନେ ସାର୍ଟିଫିକେଟ୍ ଟାଇପ୍ର ଲଗା ହେଇଛି କି ଆପଣମାନେ ଠିଆ ହେଇକି ଦେଖିପାରିବେ, ଆପଣ ପଢ଼ିପାରିବେ। ସବୁ ତ ଦେଖେଇ ହେଉନି କିଛି କିଛି ଜାଗାରେ ସବୁ ଚିତ୍ରର, ଯେମିତିକି ସବୁ ଜିନିଷ ଠିକ୍ସେ ଦେଖେଇ ହେବ କି କେଉଁ ଟାଇମ୍ରେ କ'ଣ ହେଇଥିଲା, ସେସବୁ ଜିନିଷ ଦେଖାହେଇଛି ଏଠି। ଏଠି କେଉଁ ଜିନିଷ କରାହେବ, କେଉଁ ଜିନିଷ ନ କରାହେବ, ସେ ଜିନିଷର ସବୁ ଦର୍ଶାଯାଇଛି ଏଠି। କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀରେ, କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀରେ, ନା ପାରିବନି ରାଧା ଆଉ କଳଙ୍କ ସହିରେ, କାହ୍ନୁରେ। କ୍ଷମା କରିବେ, ବିନା ପରମିସନ୍ ଗୀତଟା ଗାଇଦେଲି। ଶ୍ରୀକୃଷ୍ଣଙ୍କ ଗୀତ ଥିଲା ଯେହେତୁ ମୁଁ ଟିକେ ଗାଇଦେଲି, ଟିକେ ଅଧେ ଗୀତ ଗାଏ। ଆକ୍ଚୁଆଲି ଆକାଶର ସାଙ୍ଗ ମୁଁ ତ, ବହୁତ ହି ପ୍ରଥମ ଥର ପାଇଁ ତା ସହିତ ବୁଲିବା ପାଇଁ ଆସିଛି, ତ ସେଇ ପାଇଁ ଟିକେ ଏକ୍ସାଇଟେଡ଼ ଅଛି ବହୁତ ହି। ଆକାଶ ବି ଚାଲିଛନ୍ତି ସାଙ୍ଗରେ ବଢ଼ିଆ ସେ ଦେଖିପାରୁଥିବେ। ଆଜି ଭାବିନିଅନ୍ତୁ ମୁଁ ହିଁ ବ୍ଲଗର। ଦେଖିପାରୁଥିବେ, ଯାହା ବି ଟ୍ରାଏ କରିଛି ସବୁ ଜିନିଷ ଆପଣଙ୍କୁ ଦେଖିବା ପାଇଁ ଗୋଟି ଗୋଟି କରି ଆପଣ ସେଇଠି ଜାଗାରେ ପଜ୍ ମାରିକି ବି ଆରାମସେ ଜୁମ୍ ଆଉଟ୍ ଜୁମ୍ ଇନ୍ କରିକି ଦେଖିପାରିବେ। ଏଇଠି ଜଗନ୍ନାଥ ଦେଖନ୍ତୁ, ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏମପିରେ ଆସିକି ଜଗନ୍ନାଥଙ୍କ ଦେଖନ୍ତୁ, ଓହ କି ଦୃଶ୍ୟ ଆକାଶ! ଏମପିରେ ଜଗନ୍ନାଥଙ୍କ ଦର୍ଶନ ମିଳିଗଲା, ଆଉ କ'ଣ ଦରକାର? ଏ ମନ ଖୋଜୁଥାଏ ଯାହା କାଳେ ପ୍ରାପ୍ତ ହୁଏ ତାହା।
ହୁଏ ତାହା।
ସେଟା ନାହିଁ, ମିସ୍ କରୁଛନ୍ତି ନା ଜଗନ୍ନାଥଙ୍କୁ, ସେଇ ପାଇଁ ବହୁତ ବଢ଼ିଆ ଲାଗୁଛି।
ଏଇଠି ରୋଷେଇ କେମିତି କଣ ଶିଖୁଥିଲେ ଭଗବାନ?
ହଁ, ରୋଷେଇ ନା ତ ଏଠି ଦେଖିପାରୁଥିବେ ଯାହା ବି ମାନେ ସେତେବେଳେ କ'ଣ ଓଡ଼ିଆରେ, ଶୁଦ୍ଧ ଓଡ଼ିଆରେ ପାକ କେମିତି କ'ଣ ରୋଷେଇ କରାହେବ ସେଇ ଜିନିଷ ଶିଖାହେଉଥିଲା।
ଭଗବାନ, ହଁ।
ଯେଉଁଠି ବେଶୀ ବୋଲ୍ଡ ଜିନିଷଟା ନା, ମୁଁ ସେଇଟା ଆପଣଙ୍କୁ ମାନେ ପୁରା ଏକ୍ସପ୍ଲେନ୍ କରିବା ପାଇଁ ଟ୍ରାଏ କରିବି। ଏମିତି ନର୍ମାଲି ତ ଏମିତି ଖେଳ କୁଦ ତ ଆପଣ ଦେଖିପାରୁଥିବେ, ସେଟା ବୃକ୍ଷରୋପଣ ଦେଖିପାରୁଥିବେ, ସବୁ ଯେମିତି ଗୋଟେ ଗୁରୁ ତା ଶିଷ୍ୟକୁ ଯେ ସବୁ କିଛି ଶିଖାଏ ଜୀବନର ଗତିପଥକୁ ଆଗକୁ ନେବା ପାଇଁ ସବୁ ଜିନିଷ। ଏଇ ଦେଖିପାରୁଥିବା ଗୁରୁ ସେବା, ଗୁରୁ ସେବା କେତେ ଇମ୍ପୋର୍ଟାଣ୍ଟ ଜିନିଷ। ଆଜିକାଲି ତ ଛାଡ଼, ଯାହା ଗୁରୁ ସେବା ତ ପରମ ସେବା, ଗୁରୁ ସେକେଣ୍ଡ ପିତା କହିଲେ ଚଳେ।
ଗୁରୁ ସେବା ପରମ ସେବା।
ଏଠି ଦେଖୁଥିବେ କେଉଁଟା ଠିକ୍ କେଉଁଟା ଭୁଲ, ସବୁ ଜିନିଷ ଦର୍ଶା ହେଇଛି ବଢ଼ିଆ ସେ। ହୋପ୍ କରିବି ବହୁତ ଆଗକୁ ଆମେ ଏମିତି ଦେଖୁ, ଆପଣମାନେ ବି ଏନ୍ଜୟ କରନ୍ତୁ, ସବୁ ଜିନିଷ ଦେଖିବେ। ଏଠି କ'ଣ ଖାଲି ଅଛି ବୋଧେ, କିଛି ଛଡ଼ା ହେଇଯାଇଛି, କିଛି କ'ଣ ତାର ହେବ ବୋଧେ। ଏଠି ଦେଖିପାରୁଥିବେ ଛୁଆମାନେ ବହୁତ ଖେଳୁଛନ୍ତି। ଦେଖନ୍ତୁ ପରୀ ଭଗବାନଙ୍କର ତ ବହୁତ ପ୍ରିୟ ଛୋଟ ଛୁଆ। ଏଠି ପୋଥି ପଢ଼ା ହେଉଛି, ଦେଖିପାରୁଥିବେ। ଏଠି ବି ସେମିତି କିଛି ବିଦ୍ୟା ଅଧ୍ୟୟନ କରାହେଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଲାଗୁଛି। ଏଠି ଦେଖିପାରୁଥିବେ ଆପଣ, ବଢ଼ିଆ ଜାଗା, ମାନେ ଯେମିତି ଲାଗୁଛି ସତରେ ଏଠି କେତେ ସୁନ୍ଦର ଲାଗୁଛି, କେତେ ବଢ଼ିଆ ଲାଗୁଛି ଆଶ୍ରମଟା। ମାନେ ଆକ୍ଚୁଆଲି କୁହନ୍ତିନି ଭଗବାନଙ୍କ ଜାଗା ଯେଉଁଠି ସିଏ ପଡ଼ିଯାଇଥିଲା, ମାନେ କେତେ ଶାନ୍ତି। ଏ କଳିଯୁଗ ହେଇସାରିଲା ପରେ ବି ଏତେ ଶାନ୍ତି ଏବେ ବି ଲାଗୁଛି। ଆଉ ମାନେ ମୁଁ ଶବ୍ଦରେ କହିପାରିବିନି, ମାନେ ଓନ୍ଲି ମେହସୁସ କରିହେଉଛି, ଓନ୍ଲି ଅନୁଭବ ବି କରିହେଉଛି। ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି ପାଗ ବି, ଆପଣ ଜାଣିପାରୁଥିବେ ବିଶେଷ ଖରା ନାହିଁ, ମନସୁନ୍ ପୁରା ଅଛି, ବଢ଼ିଆ ଅଛି। ଏଠି ବାଉଁଶ ହାଲକା ଛୋଟ ଛୋଟ ବାଉଁଶ ଗଛ, ବେଶୀ ହାଇଟ୍ ନୁହଁ, ଅଲଗା ଡିଜାଇନ୍ ବୋଧେ। ଇଏ ତ ନନ୍ଦ ରାଜାର ଟିକେ ପିଲା,
ଆରେ ହାୟ, ଏମିତି କେମିତି ହେଲା,
ହାୟ ହାୟ ଏମିତି କେମିତି ହେଲା, କୁଞ୍ଜର କଳେ ରାଧା ଗଉଡ଼ୁଣୀ ମୋହିନୀ ମନ୍ତର କରିଦେଇ ତାକୁ ପିରତିରେ ବାନ୍ଧି ଦେଲା।
କେମିତି ହେଲା,
ହାୟ ଏମିତି କେମିତି ହେଲା, ହାୟ ହାୟ ଏମିତି କେମିତି ହେଲା।
କେମିତି ହେଲା, କେମିତି ହେଲା।
ମାନେ ଆପଣ ଦେଖିପାରୁଥିବେ ଆଧୁନିକ ଜମାନାରେ ଆଧୁନିକ ଗାଇବା ପିଲାଟା ବି କେମିତି ଭଜନ ଗାଉଛି। ଭଗବାନଙ୍କ ଜାଗା ଆସିଲେ ଆକ୍ଚୁଆଲି ଏମିତି ହୁଏ।
ଇଏ ଶେଷ ହେଇଗଲା, ଯେଉଁଥିରେ କି କିଛି ଦୃଶ୍ୟ ଆପଣମାନଙ୍କୁ ଦେଖିବାକୁ ମିଳିଥିଲା। 64 ପ୍ରକାରର ଚିତ୍ର ସାହାଯ୍ୟରେ, 64 ପ୍ରକାରର ଚିତ୍ର ସାହାଯ୍ୟରେ ଆପଣମାନଙ୍କୁ କିଛି ଦେଖେଇବାର ବି ଆମର ସମୟ ଥିଲା। ତ ଇଏ ଶେଷ ହେଇଯାଇଛି। ତାପରେ ବି ମୋର ବି ମୋବାଇଲର ଚାର୍ଜ ବି ଶେଷ ହେଇଯାଇଛି, ଆଉ 5% ଚାର୍ଜ ଅଛି, କାରଣ ମୋତେ ଆହୁରି ବି ଏମିତି ବୁଲିବା ପାଇଁ ପଡ଼ିବ, ଏମିତି ଆହୁରି ବହୁତ ଜାଗା ଅଛି। ତ ୟା ପରେ ଯେଉଁ ପଳେଇ ଆସିଲା ଯେଉଁ ଜାଗା ଆପଣମାନେ ସବୁ ଦେଖିପାରୁଥିବେ, ଛୋଟ ଛୋଟ କ୍ଲିପ୍ ସେଇ ସମୟର ଯେଉଁ ରଜା ଥିଲେ, ତାପରେ ଆମର ଭଗବାନ ଶ୍ରୀକୃଷ୍ଣ ଯେଉଁ ଯାଇଥିଲେ ଯୁଦ୍ଧ କରିବା ପାଇଁ ମହାଭାରତରେ, ହେଲା କି, ସେଇଟାର ବି କିଛିଟା ଦୃଶ୍ୟ ଆପଣମାନଙ୍କୁ ବି ଏଇଥିରେ ଅଛି, ଏଇ ଯେଉଁ ଛୋଟ ଛୋଟ କ୍ଲିପ୍ରେ। ତ ମୁଁ ତ ଭିଡ଼ିଓ ବହୁତ ଲମ୍ବା ଅଲରେଡ଼ି ହେଇସାରିଲାଣି, ତ ଆପଣମାନେ ଏତେ ଯେଉଁଠି ସମୟ ଦେଇସାରିଲେଣି, ତ ଆଉ କିଛି ସମୟ ଦେଇଦିଅନ୍ତୁ। ଆପଣମାନେ ସ୍କିପ୍ କଲେ ଇଏ ଯେଉଁ ସୁନ୍ଦର ସୁନ୍ଦର ଦୃଶ୍ୟ ଆପଣମାନଙ୍କୁ ବହୁତ ମତଲବ ପରେ ମତଲବ ଆକୁ ମେହସୁସ ମତଲବ କରିବେ, କମି କରିବେ। ତ ମୁଁ ଚେଷ୍ଟା
ଏଇଟା ସେଇ ଜାଗା ଯୋଉଠି
କରୁଛି। ତ ଏଇଟାକୁ ଟିକେ ଭଲସେ ଆପଣମାନେ ଦେଖନ୍ତୁ।
ସୁଦାମା ଆଉ ଭଦ୍ର ଆସିଥିଲେ ପାଠ ପଢ଼ିବା ପାଇଁ। 12 ଦିନ ରହିକି ସେଠି ବହୁତ ସାରା ଜିନିଷ ଜୀବନର ମାନେ
ତ ଇଏ ମୋର ଅବିକା ଦେଖେଇବାର ଯେଉଁ ପ୍ରକଳ୍ପ ଆପଣମାନଙ୍କୁ ଥିଲା, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ବି ମୋତେ କହିପାରିବେ। ତ ଆପଣମାନଙ୍କୁ ମୁଁ ଭୁଲ ମାଗୁଛି କି କ'ଣ ପାଇଁ କି ମଝିରେ ମଝିରେ ହିନ୍ଦୀ ପଳେଇ ଆସୁଛି, କାରଣ ହିନ୍ଦୀ ପିଲାମାନେ ସାଙ୍ଗମାନେ ବି ମୋର ଅଛନ୍ତି, ତାଙ୍କୁ ବି କିଛି ମୋର ଏଠି ଦେଖେଇବାର ରହସ୍ୟ ଥିଲା। ତ ତାଙ୍କ ସହିତ କଥାବାର୍ତ୍ତା ହେଇକି ମୋର ମଝିରେ ମଝିରେ ହିନ୍ଦୀ ବି ପଳେଇ ଆସୁଛି।
ଆସୁଛନ୍ତି ଆମର କିଛି ଦେବମାନେ ସବୁ।
ତ ଇଏ ଥିଲା କିଛି ଦୃଶ୍ୟ ଆପଣମାନଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ବିଦ୍ୟା ଆଶ୍ରମରେ।